ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଆଜିଠାରୁ ଆରମ୍ଭ ହେବ କଟକ ନିର୍ଗୁଣ୍ଡି ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଦୁର୍ଘଟଣା ମାମଲାର ତଦନ୍ତ। କୋଲକାତାର ରେଳବାଇ ସୁରକ୍ଷା କମିଶନର କଟକରେ ତଦନ୍ତ ଆରମ୍ଭ କରିବେ। ରେଳବାଇ ସୁରକ୍ଷା କମିଶନର ଅଭୟ କୁମାର ରାୟ ତଦନ୍ତ ଶେଷ ହେବା ଯାଏ କଟକ ଷ୍ଟେସନ ନିକଟରେ ଥିବା ରେଲୱେ ଗେଷ୍ଟ ହାଉସ୍ରେ କ୍ୟାମ୍ପ କରିବେ। ପୂର୍ବରୁ ହିଁ ଦୁର୍ଘଟଣା ପାଇଁ 4 ଜଣଙ୍କୁ ନିଲମ୍ବିତ କରାଯାଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି ନିର୍ଗୁଣ୍ଡି ଷ୍ଟେସନ ମାଷ୍ଟର, ଗାର୍ଡ, ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ର ଲୋକୋ ପାଇଲଟ, ସହକାରୀ ଲୋକୋ ପାଇଲଟ। ଦିନକ ତଳେ 4 ରେଳ କର୍ମଚାରୀଙ୍କ ନିଲମ୍ବନ ନେଇ ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯିବା ସହ ରେଳ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି କୁହାଯାଇଥିଲା। ଗୁରୁବାର ସକାଳେ କଟକ ନିର୍ଗୁଣ୍ଡି ଶାଳ ଗାଁ ପାଖରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ମୁମ୍ବାଇ ଭୁବନେଶ୍ୱର ଲୋକମାନ୍ୟ ତିଲକ ଏକ୍ସପ୍ରେସ୍। ମାଲବାହୀ ଟ୍ରେନ୍କୁ ପଛରୁ ପିଟିବା ଯୋଗୁଁ ଲାଇନଚ୍ୟୁତ ହୋଇଥିଲା ଏକ୍ସପ୍ରେସ୍ର 8ଟି ବଗି। ଦୁର୍ଘଟଣାରେ ଆହତ ହୋଇଥିଲେ 21 ଜଣ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକ ରେଲୱେ ଗେଷ୍ଟ ହାଉସ୍ରୁ ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ରେଳ ସୁରକ୍ଷା କମିଶନର ପହଞ୍ଚିଲେଣି କି କଟକରେ?
ବିଲକୁଲ, ରେଳ ସୁରକ୍ଷା କମିଶନର ଅଭୟ କୁମାର ରାୟ ପହଞ୍ଚି ସାରିଲେଣି ଏବଂ ଏବେ ତଦନ୍ତ ଆରମ୍ଭ ହୋଇସାରିଛି। ବହୁତ ବଡ଼ ଏବଂ ବହୁତ ବ୍ୟାପକ ରୂପ ରହିଛି ଏ ତଦନ୍ତର ପରିସର, କାରଣ 40 ଜଣ ବିଭିନ୍ନ ବିଭାଗର ରେଳବାଇରେ ଚାକିରି କରୁଥିବା, ରେଳବାଇରେ କାର୍ଯ୍ୟରତ ଥିବା, ସେଦିନ ଅର୍ଥାତ୍ ପରଦିନ ଡ୍ୟୁଟି କରୁଥିବା 40 ଜଣ ଅଧିକାରୀ ବର୍ତ୍ତମାନ ଡକା ହୋଇସାରିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଅଛନ୍ତି, ଅପେକ୍ଷାରେ ଅଛନ୍ତି କାହା ପାଳି କେତେବେଳେ ପଡ଼ିବ ଏବଂ ତାପରେ ସେମାନଙ୍କୁ ଡକାଯିବ। ସମସ୍ତଙ୍କର ବୟାନ ରେକର୍ଡ କରାଯିବ। ସମସ୍ତ ପ୍ରକ୍ରିୟାକୁ ନିରପେକ୍ଷ କରିବା ପାଇଁ କମ୍ପ୍ୟୁଟର ବ୍ୟବସ୍ଥା କରାଯାଇଛି। ଆବଶ୍ୟକୀୟ କର୍ମଚାରୀ ମଧ୍ୟ ଅଛନ୍ତି ଏବଂ ଚାରୋଟି ଡେସ୍କଟପ୍ କମ୍ପ୍ୟୁଟର ଭିତରେ ରହିଛି ଏବଂ ସେଥିରେ ବିଭିନ୍ନ ପ୍ରକାର ଦସ୍ତାବିଜ ଯେଉଁମାନେ ଆଣିଛନ୍ତି ସେ ଦସ୍ତାବିଜକୁ ସେଠି ତା ଦେହରେ ସ୍କାନ୍ କରାଯିବ ଏବଂ ତାକୁ ମଧ୍ୟ ତାର ସଫ୍ଟ କପି ଏବଂ ହାର୍ଡ଼ କପି ଉଭୟ ରଖାଯିବ। ଏଥିପାଇଁ କି ଲୋକଙ୍କର ସଂଖ୍ୟା ବେଶ ଅଧିକା ରହିଛି, ଯେହେତୁ 4 ଜଣଙ୍କୁ ସିନା ନିଲମ୍ବିତ କରାଯାଇଛି, କିନ୍ତୁ ଏଥିରେ ବାସ୍ତବିକ ତ୍ରୁଟି କେଉଁଠି ରହିଲା, ପୂର୍ବରୁ ଯେଉଁ ଗୁଡ୍ସ ଟ୍ରେନ୍ଟି ଥିଲା ତାହା ସେଠାରେ କେତେ ସମୟ ଧରି ଥିଲା ଏବଂ ଯଦି ଆମେ LTT କଥା କହିବା, ଲୋକମାନ୍ୟ ତିଲକ କଥା କହିବା, ଲୋକମାନ୍ୟ ତିଲକ କେତେବେଳେ ଆସି ପହଞ୍ଚିଲା? ସାର୍, ଇନକ୍ୱାରି କେତେବେଳେ ଆରମ୍ଭ ହେବ ଏବଂ ରାୟ ସାର୍ କେତେବେଳେ ସାର୍ ପହଞ୍ଚିବେ, କ'ଣ ସାର୍ ସୂଚନା?
ଆସିଲା ପରେ ପହଞ୍ଚିବେ। ସାର୍ ଆସିନାହାନ୍ତି, ତାଙ୍କର ସେଲୁନ୍ରେ ଅଛନ୍ତି। ସେ ତା ପହଞ୍ଚିଲା ପରେ ଇନକ୍ୱାରି ଷ୍ଟାର୍ଟ ହେବ।
ସାର୍, କେତେ ଲୋକ ପାଖାପାଖି ଆଜି ଇନକ୍ୱାରିରେ ସାମ୍ନା କରିବେ?
ଆଜି 50ରୁ 60 ଲୋକ ଇନକ୍ୱାରି ସାମ୍ନା କରିବେ।
ସାର୍, ମୁଖ୍ୟତଃ ତଦନ୍ତର ଦିଗ ସାର୍ କ'ଣ କ'ଣ ରହିବ ବୋଲି ଅନୁମାନ କରୁଛନ୍ତି?
ଆପଣଙ୍କର ବାଇଟ୍ଟା ଶୁଣନ୍ତୁ, ବାଇଟ୍ଟା ସେ ସରିଯାଉ, କମ୍ପ୍ଲିଟ୍ ହେଇଯାଉ, ତାପରେ ଆପଣ ପାଇବେ। ଆମ ନିରାକାର ଦାସ ଆସୁଛନ୍ତି, ନିରାକାର ଦାସ ଆସୁଛି, ଆମର PR ଯିଏ, ସେ ଆସିଲା ପରେ ଆପଣ କଥା
ସାର୍, ବହୁତ ଅଧିକା କର୍ମଚାରୀ ଭିତରେ ଅଛନ୍ତି ଯେ ଇନକ୍ୱାରି ସହଯୋଗ କରିବେ?
ନାଇଁ, ଇନକ୍ୱାରି ସହଯୋଗ କରିବା ପାଇଁ ବହୁତ ଷ୍ଟାଫ୍ ଅଛନ୍ତି, ପ୍ଲସ୍ ପ୍ରତି ଡିପାର୍ଟମେଣ୍ଟରୁ ଲୋକ ଆସିଛନ୍ତି।
ସାର୍, କେଉଁ କେଉଁ ଡିପାର୍ଟମେଣ୍ଟରୁ ଆଜି ଲୋକ ଆସିଛନ୍ତି ସମସ୍ତେ?
ଏଣ୍ଟାୟାର ରେଲୱେର ଆମର ଯେଉଁ 8ଟା ଡିପାର୍ଟମେଣ୍ଟ, ସେ ସବୁ ଡିପାର୍ଟମେଣ୍ଟ ଲୋକ ଆସିଛନ୍ତି, ଯେଉଁମାନେ ଗାଡ଼ି ସହିତ ଜଡ଼ିତ ଅଛନ୍ତି ସେମାନେ।
ଧନ୍ୟବାଦ ରେଳବାଇ।
ଆସୁଛନ୍ତି, PR sir ଆସୁଛନ୍ତି, କଥା ହେବେ, ଆପଣ କ'ଣ କଥା ହେବେ ହେଲା, ଠିକ୍ ଅଛି।
ଧନ୍ୟବାଦ। ଯାହା ରେଳବାଇର ବରିଷ୍ଠ ଅଧିକାରୀ ସୂଚନା ଦେଉଥିଲେ ଯେ 60ରୁ ଉର୍ଦ୍ଧ୍ୱ, ଯାହା ପୂର୍ବରୁ ଆମେ ସୂଚନା ଦେଉଥିଲୁ 40 ଜଣ କର୍ମଚାରୀ, ବାସ୍ତବିକ 40 ନୁହେଁ, 8ରୁ 8ଟି ଡିପାର୍ଟମେଣ୍ଟର ବା 8ଟି ବିଭାଗର 60ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କର ଆଜି ତଦନ୍ତ ପରିସରଭୁକ୍ତ କରାଯାଇଛି ଏବଂ ସେମାନଙ୍କ ବୟାନ ରେକର୍ଡ କରାଯିବ। ତଦନ୍ତ ଯିଏ ମୁଖ୍ୟ ଇନକ୍ୱାରି ଅଫିସର ଅଛନ୍ତି, କମିଶନର ରେଲୱେ ସେଫ୍ଟି ଅଭୟ କୁମାର ରାୟ, ସେ ପହଞ୍ଚି ସାରିଛନ୍ତି ଏବଂ ଏବେ ଅପେକ୍ଷା କରାଯାଇଛି ଆଉ ଜଣେ ଅଧିକାରୀ ଯିଏକି railway chief security officer SS Mishra, ସେ ଆସିଲା ପରେ ତଦନ୍ତକୁ ଆହୁରି ଅଗ୍ରଗତି କରାଯିବ। ତେଣୁ ବହୁତ ବଡ଼ ଆକାରରେ ତଦନ୍ତ କରାଯାଉଛି ଏବଂ ଯଦି ଆମେ ଏହି ଘଟଣା କଥା କହିବା ତେବେ ତଦନ୍ତ ପରେ ବାସ୍ତବିକ ସ୍ପଷ୍ଟ ହୋଇପାରିବ ଯେ କେଉଁଭଳି ଢଙ୍ଗରେ ଦୁର୍ଘଟଣା ଘଟିଥିଲା ଏବଂ ଦୁର୍ଘଟଣା ପାଇଁ ବାସ୍ତବିକ 4 ଜଣ ଯେଉଁମାନେ ନିଲମ୍ବିତ ହୋଇଛନ୍ତି ସେମାନେ ଦାୟୀ ନା ଅନ୍ୟ କାହାର ମଧ୍ୟ ଆ ଦେହରେ ଅବହେଳା ଆସୁଛି। ବିଲକୁଲ ଏଇଟା ଆମେ କହିବା ଯେ ଟେକ୍ନିକାଲ ଏରର ବିଲକୁଲ ବି ନୁହେଁ।
ତେବେ ନଭେଶ, କେବଳ ଘଟଣାରେ ସମ୍ପୃକ୍ତ ଯେଉଁମାନେ ରେଲୱେ କର୍ମଚାରୀ ସେମାନଙ୍କୁ ପଚରାଉଚରା ହେବ ନା ରେଳ ସୁରକ୍ଷା କମିଶନର ଦୁର୍ଘଟଣାସ୍ଥଳକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି?
ଯାହା ଦେଖନ୍ତୁ, ଦୁର୍ଘଟଣା ସ୍ଥଳକୁ ରେଳ କମିଶନର ଅଭୟ କୁମାର ରାୟଙ୍କ ଯିବାର କୌଣସି କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ସ୍ଥିରୀକୃତ ହୋଇନାହିଁ। ଯଦି ହେଲା ନିହାତି ଭାବେ ଆମେ ମଧ୍ୟ ସେ ସମ୍ପର୍କରେ ତଥ୍ୟ ଆପଣଙ୍କ ଜରିଆରେ ଆମ ଦର୍ଶକମାନଙ୍କୁ ଜଣାଇବୁ। କିନ୍ତୁ ଗୋଟେ ବଡ଼ କଥା ରହିଛି, ଦୁର୍ଘଟଣା ସ୍ଥଳର ସବିଶେଷ ତଥ୍ୟ ଯେଉଁ ଦସ୍ତାବିଜ ରହିଛି, ଅଟୋମେଟିକ୍ ଯେଉଁଟାକି ଜେନେରେଟ୍ ହୋଇଛି ଯେଉଁ ଦସ୍ତାବିଜ, ତାକୁ ସବୁ ଏକାଠି କରାଯାଇଛି। ଏବଂ ଯେଉଁ ଯାହା ରେଳବାଇର ଜଣେ ବରିଷ୍ଠ ଅଧିକାରୀ କହିଲେ ଯେ 60 ଜଣ ଲୋକମାନଙ୍କୁ ଡକାଯାଇଛି, ସେମାନଙ୍କ ବୟାନ ରେକର୍ଡ଼ କରାଯିବ। ଯେଉଁଟା ମୁଁ ଯାହା କଥା କହୁଥିଲି ଅଧା ରହିଗଲା ଯେ ହ୍ୟୁମାନ୍ ଏରର ସମ୍ପୂର୍ଣ୍ଣ ରହିଛି ଶକ୍ତି ସାହି, ବିଲକୁଲ ବି ଏଟାକୁ ମେକାନିକାଲ ବା ଟେକ୍ନିକାଲ ଏରର କୁହାଯାଇପାରିବ ନାହିଁ। ଯାହା କ'ଣ ଜଣେ ଅଧିକାରୀ ନିଜ ନାମକୁ ନିଜ ପରିଚୟକୁ ଗୋପନ ରଖି ଗୋଟେ ସ୍ପଷ୍ଟ କଥା, ଗୋଟେ ବଡ଼ କଥା ସ୍ପଷ୍ଟ କରିଛନ୍ତି ଯେ ସେଦିନ ମାଲବାହୀ ଟ୍ରେନ୍ଟି ସେଠାରେ ଦୀର୍ଘ ସମୟ ଧରି ଅଟକି ରହିଥିଲା ଏବଂ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମାଲବାହୀ ଟ୍ରେନ୍ ବା କୋଇଲା ବୋଝେଇ ଟ୍ରେନ୍ ଅଟକି ରହିଥିଲା। ସେଇ ଟ୍ରାକ୍ରେ LTT ବା ଲୋକମାନ୍ୟ ତିଲକକୁ କାହିଁକି ଅଣାଗଲା କେହି ବୁଝିପାରୁନାହାନ୍ତି ଏବଂ ଏଥିପାଇଁ କି ଡ୍ରାଇଭରଙ୍କର 100% ଭୁଲ ବା 100% ରହିଛି ତାଙ୍କ ତ୍ରୁଟି, ତାହା ସାମ୍ନାକୁ ଆସିଛି। ଏବଂ ଡ୍ରାଇଭର କେମିତି ସେଇ ଟ୍ରେନ୍କୁ ସେଠାକୁ ଆସିବା ପାଇଁ କି ଆଣିଲେ, ସିଗ୍ନାଲ ତାଙ୍କୁ ଦିଆଯାଇନଥିଲା ବିଲକୁଲ ବି। ଏଇଟା ବଡ଼ କଥା ରହୁଛି, ଆଉ ଗୋଟେ ବଡ଼ ବଡ଼ ଖୁଲାସା, ସିଗ୍ନାଲ ଦିଆଯାଇନଥିଲା, ସିଗ୍ନାଲ ଗ୍ରୀନ୍ ସିଗ୍ନାଲ ନଥିଲା, ରେଡ୍ ସିଗ୍ନାଲ ଥିଲା। କୁହୁଡ଼ି ଯୋଗୁଁ ହେଉ କି କୌଣସି କାରଣ ଯୋଗୁଁ ସେ ଦେଖିପାରୁନଥିଲେ, କିନ୍ତୁ ଯେହେତୁ ଅଟୋମେଟିକ୍ ସିଗ୍ନାଲ ବ୍ୟବସ୍ଥା ହୋଇଛି, ତେଣୁ ଅଟୋମେଟିକ୍ ସିଗ୍ନାଲ ବ୍ୟବସ୍ଥା ଥାଇ କିଭଳି ଭାବରେ ସମ୍ପୃକ୍ତ ଟ୍ରେନ୍ର ପାଇଲଟ ଏବଂ ଲୋକ ପାଇଲଟ ଯେଉଁମାନେ ନିଲମ୍ବିତ ହୋଇଛନ୍ତି ସେମାନେ ୟାକୁ ସ୍କିପ୍ କରିଗଲେ ଏବଂ ଶହ ଶହ ଯାତ୍ରୀ, ପାଖାପାଖି 400 ଜଣ ଯାତ୍ରୀଙ୍କର ଜୀବନକୁ ବାଜି ଲଗାଇଲେ, ତା ଉପରେ ବର୍ତ୍ତମାନ ତଦନ୍ତ ଚାଲିଛି। ଆଶା କରାଯାଉଛି ତଦନ୍ତ ନିରପେକ୍ଷ ହେବ ଏବଂ ଯେଉଁମାନେ ବି ୟା ପଛରେ ଦାୟୀ ଅଛନ୍ତି, ଯେଉଁମାନଙ୍କର ବିରୁଦ୍ଧରେ ପ୍ରମାଣ ମିଳିବ, ଠୋସ୍ କାର୍ଯ୍ୟାନୁଷ୍ଠାନ ରେଳବାଇ ବିଭାଗ ସେମାନଙ୍କ ଉପରେ ନେବ। କାରଣ ଅତୀତରେ ଆମେ ଦେଖିସାରିଛୁ କଟକରେ ଏକାଧିକ ଦୁର୍ଘଟଣା ଘଟିସାରିଛି ଏବଂ ଏ ଦୁର୍ଘଟଣାରେ ବର୍ତ୍ତମାନ ଅନେକ ଲୋକଙ୍କର ଜୀବନହାନି ଘଟିଥାନ୍ତେ, କିନ୍ତୁ କୌଣସି ଗୋଟେ ସୌଭାଗ୍ୟବଶତଃ ଘଟିପାରି ନାହିଁ। ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ବିଭିନ୍ନ ଦସ୍ତାବିଜ ସହ ଇନକ୍ୱାରି କମିଶନଙ୍କର ହାଜର ହେବା ପାଇଁ ଆସୁଛନ୍ତି। ଆମେ ସିଧାସଳଖ ଚିତ୍ର ଆପଣ ଯଦି ଦେଖିବାକୁ ଚାହିଁବୁ, ବିଭିନ୍ନ ପ୍ରକାର ଦସ୍ତାବିଜ ରହିଛି, ବିଭିନ୍ନ ପ୍ରକାର ଡକୁମେଣ୍ଟ ସେମାନଙ୍କ ହାତରେ ରହିଛି ଏବଂ ରେଳବାଇ ବିଭାଗ ଯେହେତୁ ଗୋଟେ ବହୁତ ବଡ଼ ବିଭାଗ ଏବଂ ଏଠି ଡକୁମେଣ୍ଟେସନ୍ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ, ବିଭିନ୍ନ ପ୍ରକାର ଦସ୍ତାବିଜ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। କିନ୍ତୁ ବର୍ତ୍ତମାନ ସେ ଦସ୍ତାବିଜକୁ ସଂଗ୍ରହ ଏବେ କରାଯିବ, ତାକୁ ସ୍କ୍ରୁଟିନି କରାଯିବ ଏବଂ ସ୍କ୍ରୁଟିନି କରାଯିବା ପରେ ପୁଙ୍ଖାନୁପୁଙ୍ଖ ଗୋଟେ ଗୋଟେ ଏଲିମେଣ୍ଟ, ଗୋଟେ ଗୋଟେ ତଥ୍ୟକୁ ଯାଞ୍ଚ କରାଯିବା ପରେ ସବିଶେଷ ଇନକ୍ୱାରି ଶେଷ ହେବ ଏବଂ ଯେ ପର୍ଯ୍ୟନ୍ତ ଇନକ୍ୱାରି ଶେଷ ନ ହୋଇଛି ସେ ପର୍ଯ୍ୟନ୍ତ ଏଠାରେ କମିଶନର କ୍ୟାମ୍ପ କରିବେ। ଆଉ ଗୋଟେ ବଡ଼ କଥା ରହିଛି ଶକ୍ତି ସାଇ, ଶେଷରେ କହିବାକୁ ଚାହିଁବି ଯେ ଯେଉଁମାନେ ଯାହା କୁହାଯାଏ ଅପିଲ କରାଯାଇଛି ରେଳବାଇ ପକ୍ଷରୁ, ଯେଉଁମାନେ ଏହି ଦୁର୍ଘଟଣା ସମ୍ପର୍କରେ କିଛି ବି ଜାଣିଛନ୍ତି ବା ସେମାନଙ୍କ ପାଖରେ କିଛି ବି ଏଭିଡେନ୍ସ ଅଛି, କିଛି ବି ପ୍ରମାଣ ଅଛି, ସେମାନେ ସିଧାସଳଖ ଏହି କ୍ୟାମ୍ପ ଅଫିସକୁ ଆସି ରେଳବାଇ କମିଶନର ଅଭୟ କୁମାର ରାୟଙ୍କୁ ତାଙ୍କର ତଥ୍ୟ ପ୍ରଦାନ କରିପାରିବେ। ଅନ୍ୟଥା କଲିକତାରେ ଥିବା ବା କୋଲକାତାରେ ଥିବା ଯେଉଁ ମୁଖ୍ୟ କାର୍ଯ୍ୟାଳୟ ରହିଛି ରେଳବାଇର ଇଷ୍ଟ କୋଷ୍ଟର, ସେଠିକୁ ଯାଇକି ମଧ୍ୟ ରେଳବାଇ କମିଶନରଙ୍କ ସେଠି ତାଙ୍କୁ ଦେଖା କରିପାରିବେ, ଅନ୍ୟଥା ତାଙ୍କୁ ପତ୍ର ମାଧ୍ୟମରେ ମଧ୍ୟ ସବିଶେଷ ତଥ୍ୟ ପ୍ରଦାନ କରିପାରିବେ। ଶକ୍ତି ସାଇ।
ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି କଟକ ରେଲୱେ ଗେଷ୍ଟ ହାଉସ୍ ନିକଟରୁ ଦେଖାଉଥିଲେ ସେଠାକାର ଚିତ୍ର। ଆଉ କିଛି ସମୟ ପରେ ପହଞ୍ଚିବେ ଯିଏ ଅଭୟ କୁମାର ରାୟ ରହିଛନ୍ତି ରେଳ ସୁରକ୍ଷା କମିଶନର ଏବଂ ତଦନ୍ତ ଆଗେଇବେ। ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଦୁର୍ଘଟଣାକୁ ନେଇ ତଦନ୍ତ ପାଇଁ ଆସୁଛନ୍ତି ରେଳ ସୁରକ୍ଷା କମିଶନର ଏବଂ ଏ ଘଟଣାରେ ସେଦିନ ଯେଉଁମାନେ ଦାୟିତ୍ୱରେ ଥିଲେ କର୍ମଚାରୀ ସମସ୍ତଙ୍କୁ ଜେରା କରାଯିବାର କାର୍ଯ୍ୟକ୍ରମ ରହିଛି। ସମସ୍ତେ ମଧ୍ୟ ଉପସ୍ଥିତ ରହିଛନ୍ତି ରେଲୱେ ଗେଷ୍ଟ ହାଉସ୍ରେ। ଖବର ଜାରି ରହିବ। ବୁଲେଟିନ୍ ସମୟ ଗୋଟେ ଛୋଟ ବ୍ରେକ୍ ନେଇଯିବା।